Welcome to ମୋ ଓଡ଼ିଆ ଏଜୁକେସନ୍। ମୋ ଓଡ଼ିଆ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଭାରତର କରେଣ୍ଟ ଆଫେୟାର୍ ଯାହା ବି ଜାନୁଆରୀ ମାସର ଟପ୍ 50 MCQ discus କରିବା। ତେବେ ଭାରତର ଯେତେ ବି କରେଣ୍ଟ ଆଫେୟାର୍ସ ଅଛି ଜାନୁଆରୀ ମାସର, ସେଥିରୁ ବଛା ବଛା 50 MCQ ଆମେ ଡିସ୍କସ୍ କରିବା। ତେବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
Which Indian state initiated the Manamitra program to enhance governance through WhatsApp in January 2025? ତେବେ କ'ଣ ହେଇଛି, ଇଣ୍ଡିଆର କେଉଁ ରାଜ୍ୟ ଏବେ ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରିଛି, ଯାହା ନାଁ ହେଉଛି କି ମନମିତ୍ର? ଏଇଟା ଗୋଟେ କ'ଣ ନା ଗୋଟେ ହ୍ୱାଟ୍ସଆପ୍ ପ୍ରୋଗ୍ରାମ ଭଳିଆ, ଯେଉଁଟାକି ପାଖାପାଖି 160ଟା ପବ୍ଲିକ୍ ସର୍ଭିସ୍ ଯେଉଁ ରହିଛି ସେଇଟା ପ୍ରୋଭାଇଡ଼ କରୁଛି। ଯେମିତିକି ତୁମର ହେଲା ବିଲ୍ ପେମେଣ୍ଟ ହେଲା, ଟିକେଟ୍ ହେଲା, ଆଉ କୌଣସି ଯଦି ଗ୍ରିଭାନ୍ସ ଅଛି, କିଛି ଯଦି ଅଭିଯୋଗ ଅଛି, ସେଗୁଡ଼ାକ ସବୁ ହେଲା। ତ ସେଇଗୁଡ଼ାକ ସବୁ ହ୍ୱାଟ୍ସଆପ୍ ମାଧ୍ୟମ, ମାନେ ହ୍ୱାଟ୍ସଆପ୍ ଟାଇପ୍ର ସେଇଟା ଗୋଟେ ମନମିତ୍ର ପ୍ରୋଗ୍ରାମ, ସେଇଥିରେ ସେଇଟା କରାଯାଇପାରିବ। ତ ଏଇଟା କେଉଁ ଷ୍ଟେଟ୍ ଇଣ୍ଡିଆର ଏଟାକୁ ଲଞ୍ଚ କରିଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବି, ଆନ୍ଧ୍ରପ୍ରଦେଶ। ଏଇଟା ମନେ ରଖିବ, ବି, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମନମିତ୍ର ପ୍ରୋଗ୍ରାମ ଷ୍ଟାର୍ଟ କରିଛି। ନେକ୍ସଟ ଯିବା। In January 2025, which river was reported to have severe pollution issues with alarming levels of biochemical oxygen demand? ତେବେ ଜାନୁଆରୀ 2025 ସୁଦ୍ଧା କେଉଁ ନଦୀ ରିପୋର୍ଟ କରାହେଇଛି ଯେ ସିଭିୟର ପଲ୍ୟୁସନ୍ ଇସ୍ୟୁ, ପ୍ରଦୂଷଣ ବହୁତ ମାତ୍ରାରେ ହେଉଛି, ସେଟା ହେଉଛି କେଉଁ ନଦୀ ହେଇଯିବ ନା ତାର କରେକ୍ଟ ଆନ୍ସର ହେଇଯିବ ସି, ଘାଗର ନଦୀ। ସି, ଘାଗର ନଦୀ। ଏଇ ଘାଗର ନଦୀଟା ଯେଉଁ ଅଛି, ଏଇଟା ଆମର ରହୁଛି ଯେଉଁ ପଞ୍ଜାବ, ହରିୟାଣା ଆଉ ହିମାଚଳ ପ୍ରଦେଶ, ସେଇ ଏରିଆରେ ଏଇଟା ରହୁଛି। ତେଣୁ ଏଇଟା ମନେ ରଖିବ, ହାୟର ବା ସିଭିୟର ପଲ୍ୟୁସନ୍ ଇସ୍ୟୁ ଆସିଛି ଘାଗର ନଦୀରେ। ନେକ୍ସଟ ଯିବା। Which Indian state signed agreement with local miners in January 2025 to commence scientific coal mining after a decade long ban? ତେବେ ଇଣ୍ଡିଆର କେଉଁ ରାଜ୍ୟ ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ କାହା ସହିତ ନା ଯେଉଁ ଲୋକାଲ ଯେଉଁମାନେ ସବୁ ଅଛନ୍ତି, ମାଇନର୍ସ ମାନେ ଅଛନ୍ତି ବା ଖଣି ମାଲିକମାନେ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ କେଉଁ ଷ୍ଟେଟ୍ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି? କ'ଣ କରିବା ପାଇଁ ନା ସାଇଣ୍ଟିଫିକ୍ ଉପାୟରେ ବା ବୈଜ୍ଞାନିକ ପଦ୍ଧତିରେ କୋଲ୍ ମାଇନିଂ ଷ୍ଟାର୍ଟ କରିବା ପାଇଁ ବା ଖଣି ଖନନ ଷ୍ଟାର୍ଟ କରିବା ପାଇଁ ପାଖାପାଖି 10 ବର୍ଷ ପରେ ଏଇଟା ହେଇଛି। ତ ଏଇଟା କେଉଁ ଷ୍ଟେଟ୍ କରିଛି ନା ୟାର ସଠିକ୍ ଉତ୍ତର ହେଇଯିବ ଏ, ମେଘାଳୟ। ଏ, ମେଘାଳୟ। ମେଘାଳୟ ଷ୍ଟେଟ୍ ବର୍ତ୍ତମାନ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରିଛି ଲୋକାଲ ଯେଉଁ ଖଣି ମାଲିକମାନେ ଅଛନ୍ତି ସେମାନଙ୍କ ସହିତ। ନେକ୍ସଟ ଯିବା। As of December 2024, how many card tokens had been issued in India under the card tokenization initiative? ତେବେ 2024ର ଡିସେମ୍ବର ବା ସେ ଜାନୁଆରୀ ପାଖାପାଖି ସୁଦ୍ଧା କେତେ କାର୍ଡ଼ ଟୋକେନ୍ ଇସ୍ୟୁ କରାହେଇଛି under the card tokenization initiative? ଆଚ୍ଛା, ଏଇ ଯେଉଁ କାର୍ଡ଼ ଟୋକେନାଇଜେସନ୍ ହେଉଛି କ'ଣ ନା ଏଇଟା ଷ୍ଟାର୍ଟ କରିଥିଲା RBI, ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ଏଇଟା ଗୋଟେ ମାନେ କ'ଣ କି ଗୋଟେ ଯେମିତି ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ର ଯେମିତି ଟୋକେନ୍ ସିଷ୍ଟମ୍, ଗୋଟେ ନମ୍ବର ଗୋଟେ ଦିଆହେଇଥାଏ, ଅଲଗା ନମ୍ବର ଗୋଟେ ଦିଆହେଇଥାଏ। ଏଇଟା କ'ଣ ପାଇଁ କରାହେଇଥିଲା ନା ଯେମିତିକି ଆମର ଏବେ ସବୁ ଅନଲାଇନ୍ ଯେଉଁ ଫ୍ରଡ଼୍ ଗୁଡ଼ାକ ହେଉଛି, ତ ସେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଫ୍ରଡ଼୍ ଗୁଡ଼ାକୁ ରୋକିବା ପାଇଁ ଏଇଟା ଗୋଟେ ସେଫ୍ ସେ କାର୍ଡ଼ ଟୋକେନ୍ ପ୍ରୋଗ୍ରାମ୍ ଗୋଟେ କରାହେଇଥିଲା। ତ ଏଥିରେ କେତେ ଦେଇଛି, କେତେ କାର୍ଡ଼ ଟୋକେନ୍ ଇସ୍ୟୁଡ୍ କରାହେଇଥିଲା ଦ କାର୍ଡ଼ ଟୋକେନାଇଜେସନ୍ ଇନିସିଏଟିଭ୍ରେ? ଏଇଟାର କରେକ୍ଟ ଆନ୍ସର୍ ହେଇଯିବ କେତେ ନା 91 କ୍ରୋର୍। କେତେ ହେଇଯିବ? 91 କ୍ରୋର୍। ସି, 91 କ୍ରୋର୍ ହେଉଛି ଏହାର ଆନ୍ସର୍। ଏଇଟା ମନେ ରଖିବେ। ନେକ୍ସଟ ଯିବା। What was the total value of transactions facilitated by card tokenization in India as of December 2024? ତେବେ ସେଇ କାର୍ଡ଼ ଟୋକେନାଇଜେସନର ପୁଣି ଆସିଲା ଯେ ଏବେ କେତେ ଭ୍ୟାଲ୍ୟୁ, ତାର ଟୋଟାଲ ଭ୍ୟାଲ୍ୟୁ କେତେ ହେଇଛି? ତ ୟାର କରେକ୍ଟ ଆନ୍ସରଟା ମନେ ରଖିବେ, 11 ଲାଖ କ୍ରୋର୍। କରେକ୍ଟ ଆନ୍ସର ହେଇଯିବ ସି, 11 ଲାଖ କ୍ରୋର୍ ର ଭ୍ୟାଲ୍ୟୁ ଏଇଟା କରାହେଇଛି ଏଇ ଟୋକେନାଇଜେସନ୍ ପ୍ରୋଗ୍ରାମ ପାଇଁ। ନେକ୍ସଟ ଯିବା। Which Indian state reported multiple student suicide in Kota in January 2025, raising concerns about academic pressure? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ରିପୋର୍ଟ କରିଛି ଯେ ଷ୍ଟୁଡେଣ୍ଟ ମାନେ ବହୁତ ମାତ୍ରାରେ ସୁଇସାଇଡ଼୍ କରୁଛନ୍ତି, କେଉଁଠାରେ ନା କୋଟାରେ, ଇନ୍ ଜାନୁଆରୀ 2025ରେ? କ'ଣ ପାଇଁ ନା ଏକାଡେମିକ୍ ପ୍ରେସର୍ ପାଇଁ, ପଢ଼ାର ଯେଉଁ ପ୍ରେସର୍ ରହିଛି ତା ପାଇଁ କୋଟାରେ ବହୁତ ଷ୍ଟୁଡେଣ୍ଟ ସୁଇସାଇଡ଼୍ କରୁଛନ୍ତି। ତ ଏଇ ଯେଉଁ କୋଟାଟା ଆମର ରହିଛି, ଏଇଟା କେଉଁ ଷ୍ଟେଟ୍ରେ ରହିଛି ନା ୟାର କରେକ୍ଟ ଆନ୍ସର୍ ହେଇଯିବ ଏ, ରାଜସ୍ଥାନ ହେଇଯିବ ୟାର କରେକ୍ଟ ଆନ୍ସର୍। ଆଚ୍ଛା, ଏଇ ଯେଉଁ କୋଟାଟା କ'ଣ ପାଇଁ ଆମର ମାନେ ଫେମସ୍ ନା ଯେଉଁ ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ଆଉ ଯେଉଁ ଇଞ୍ଜିନିୟରିଂର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ତାର କୋଚିଂ ସେଣ୍ଟର ଭାବରେ କୋଟା ବହୁତ ମାତ୍ରାରେ ପରିଚିତ। ଏବଂ ଆପଣମାନେ ଜାଣିଥିବେ ଯଦି କୋଟା ଫ୍ୟାକ୍ଟ୍ରି ଯେଉଁ ସିରିଜ୍ ବି ରହିଛି, ତ ସେଇ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଯେଉଁ ରହିଛି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଏଇ କୋଟାରେ ତା'ର କୋଚିଂ ସେଣ୍ଟର ଗୁଡ଼ାକ ଅଛି। ତ ସେଠି ପଢ଼ାର ପ୍ରେସର୍ ପାଇଁ ବହୁତ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ସୁଇସାଇଡ଼୍ କରୁଛନ୍ତି। ତ ଏଇ କୋଟାଟା କେଉଁ ଷ୍ଟେଟ୍ରେ ଆସୁଛି ନା ରାଜସ୍ଥାନ ଷ୍ଟେଟ୍ରେ। Next. In January 2025, which Indian state inaugurated the Z Morh Tunnel to improve connectivity in the region? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଏବେ ନୂଆ ଇନାଗୁରେଟ୍ କରିଛି ଜେଡ୍ ମୋର୍ ଟନେଲ୍? ଏ ନାଁଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଜେଡ୍ ମୋର୍ ଟନେଲ୍ ଏଇଟା ଇମ୍ପ୍ରୁଭ୍ କରିଛି କ'ଣ ପାଇଁ ନା ସେ ରିଜନ୍ର, ସେ ଏରିଆର କନେକ୍ଟିଭିଟି ପାଇଁ, ସେ ଅଞ୍ଚଳର। ତେଣୁ ଏଇଟା ୟାର କରେକ୍ଟ ଆନ୍ସର୍ ହେଇଯିବ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ ଇନାଗୁରେଟ୍ କରିଛି ଏବେ ଜେଡ୍ ମୋର୍ ଟନେଲ୍। ଏ ନାଁଟା ମନେ ରଖିବ ଡିରେକ୍ଟଲି, ଜେଡ୍ ମୋର୍ ଟନେଲ୍। ନେକ୍ସଟ ଯିବା। Which Indian actor was stabbed during an alleged robbery at his Mumbai residence in January 2025? ତେବେ କେଉଁ ଆକ୍ଟରଙ୍କୁ ଏବେ ଛୁରୀ ମାଡ଼ କରାଯାଇଛି, ଏଇଟା ଜାଣିଥିବେ ସମସ୍ତେ। ୟାର କରେକ୍ଟ ଆନ୍ସର୍ ହେଇଯିବ ଏ, ସୈଫ ଅଲି ଖାନ। ତାଙ୍କର ଯେଉଁ ମୁମ୍ବାଇର ଯେଉଁ ରେଜିଡେନ୍ସ, ଯେଉଁ ଘର ରହିଛି, ସେଠି ତାଙ୍କୁ ଛୁରୀ ମାଡ଼ କରାଯାଇଥିଲା। କାହାକୁ ନା ଆନ୍ସର୍ ହେଇଯିବ ଏ, ସୈଫ ଅଲି ଖାନକୁ। ନେକ୍ସଟ ଯିବା। Which Indian city hosted the Prayag Kumbh Mela starting in January 2025? ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ କୁମ୍ଭ ମେଳା ଷ୍ଟାର୍ଟ ହେଇଛି, ପ୍ରୟାଗ କୁମ୍ଭ ମେଳା, ତ ସେଇଟା କେଉଁ ଷ୍ଟେଟ୍, କେଉଁ ସିଟିରେ କରାହେଇଛି? ତ ତାର ଆନ୍ସର୍ ହେଇଯିବ ଏ, ପ୍ରୟାଗରାଜ। ପ୍ରୟାଗରାଜ ସମସ୍ତେ ଜାଣିଥିବେ, ପ୍ରୟାଗରାଜ ସିଟିରେ ଏଇଟା ହୋଷ୍ଟ କରାହେଉଛି। କ'ଣ ନା ପ୍ରୟାଗ କୁମ୍ଭ ମେଳା ଜାନୁଆରୀ 2025ର। ଯଦି ଆମେ ଦେଖିବା ତ ପ୍ରୟାଗରାଜଟା ଏଇଟା କେଉଁ ଷ୍ଟେଟ୍ରେ ରହୁଛି ନା ଏଇଟା ଉତ୍ତରପ୍ରଦେଶ ଷ୍ଟେଟ୍ରେ ରହୁଛି। ଏବଂ ଏଇଟା ଯେଉଁ ଜାଗାରେ ହୁଏ ସେଟାକୁ ଆମର ସେଠି ଆମର କ'ଣ ନା ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ସେଠି ଏକତ୍ରିତ ହୋଇଛନ୍ତି। ନେକ୍ସଟ ଯିବା। In January 2025, which Indian state reported a tragic incident where five female members of the same family were fatally stabbed in a suspected honor killing? ତେବେ କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯାହାକି ଗୋଟେ ପରିବାରର ପାଞ୍ଚ ଜଣ ଫିମେଲ୍ ମେମ୍ବର୍ସକୁ ମାରି ଦିଆଯାଇଛି? କ'ଣ ପାଇଁ ନା ସେମାନେ ସେମାନଙ୍କୁ ସସ୍ପେକ୍ଟେଡ଼ ବୋଲି ଭାବିକି, ଯେ ଗୋଟେ ମର୍ଡ଼ରର ସସ୍ପେକ୍ଟେଡ଼ ଭାବିକି ସେମାନଙ୍କୁ ଗୋଟେ ଫ୍ୟାମିଲିର ପାଞ୍ଚ ଜଣ ଫିମେଲକୁ ହତ୍ୟା କରାଯାଇଛି। ତ ଏଇଟା କେଉଁ ଷ୍ଟେଟ୍ରେ ହେଇଛି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଏ, ଉତ୍ତରପ୍ରଦେଶ। ଏଇଟା ସିମ୍ପଲ୍ ମନେ ରଖିବ, ଉତ୍ତରପ୍ରଦେଶ। ନେକ୍ସଟ ଯିବା। Which Indian state reported the discovery of a missing journalist body inside a septic tank in January 2025? ତେବେ କ'ଣ ହେଇଛି ନା ଇଣ୍ଡିଆର କେଉଁ ଷ୍ଟେଟ୍ରେ ଗୋଟେ ରିପୋର୍ଟ କରାହେଇଛି ଯେ ଜଣେ ମିସିଂ ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କର ବଡି ମିଳିଛି ଗୋଟେ ସେପ୍ଟିକ୍ ଟ୍ୟାଙ୍କରୁ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଏ, ଛତିଶଗଡ଼। ଛତିଶଗଡ଼ ରାଜ୍ୟରୁ ଗୋଟେ ମିସିଂ ଜର୍ଣ୍ଣାଲିଷ୍ଟଙ୍କ ବଡି ଉଦ୍ଧାର କରାଯାଇଛି ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରୁ। ନେକ୍ସଟ ଯିବା। Which Indian airport was awarded the best sustainable airport title in January 2025? ଇଣ୍ଡିଆର କେଉଁ ଏୟାରପୋର୍ଟକୁ ବେଷ୍ଟ ସଷ୍ଟେନେବଲ୍ ଏୟାରପୋର୍ଟ ଟାଇଟଲ୍ ମିଳିଛି? ତେବେ ୟାର ରାଇଟ୍ ଆନ୍ସର୍ ହେଇଯିବ ଏ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ମିଳିଛି କ'ଣ ନା ବେଷ୍ଟ ସଷ୍ଟେନେବଲ୍ ଏୟାରପୋର୍ଟ ଟାଇଟଲ୍। ତେବେ ଯଦି ଆମେ ଦେଖିବା ଯେ ଏଇ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅଛି ନା ଏଇଟା ନ୍ୟୁ ଦିଲ୍ଲୀରେ ଅଛି। ନେକ୍ସଟ ଯିବା। Which Indian state launched the Jal Suraksha Mission in January 2025 to tackle water scarcity? ତେବେ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବି, ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର କ'ଣ କରିଛି ନା ଜଲ ସୁରକ୍ଷା ମିଶନ ଗୋଟେ ଲଞ୍ଚ କରିଛି। କରିବା ପାଇଁ ନା ଯେଉଁ ଜଳ ସଙ୍କଟ ରହିଛି ତାର ମୁକାବିଲା କରିବା ପାଇଁ ଏଇ ମିଶନଟି ଲଞ୍ଚ କରାଯାଇଛି। ନେକ୍ସଟ ଯିବା। Who was appointed as the new Chief Justice of India in January 2025? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ଏବେ ଭାରତର ନୂଆ ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟ ହେଇଛନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଏ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନେକ୍ସଟ ଯିବା। Which Indian state topped the Ease of Doing Business ranking in January 2025? ତେବେ ଭାରତର କେଉଁ ରାଜ୍ୟ ଟପ୍ କରିଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆନ୍ସର୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଇଣ୍ଡିଆର ଏକମାତ୍ର ରାଜ୍ୟ ଯିଏକି ଟପ୍ କରିଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ। ନେକ୍ସଟ ଯିବା। India successfully tested which indigenous missile system in January 2025? ତେବେ ଇଣ୍ଡିଆ ଏବେ କେଉଁ ମିସାଇଲ୍ ସକ୍ସେସଫୁଲି ଟେଷ୍ଟ କରିଛି ଜାନୁଆରୀରେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ, ଅଗ୍ନି ଭିଆଇ। ଅଗ୍ନି ଭିଆଇ। ନେକ୍ସଟ ଯିବା। Which Indian state launched the Green Energy Corridor project in January 2025 to enhance renewable energy transmission? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ କରିଛି ଗ୍ରୀନ୍ ଏନର୍ଜି କରିଡର ପ୍ରୋଜେକ୍ଟ ନା ୟାର କରେକ୍ଟ ଆନ୍ସର୍ ହେଇଯିବ ସି, ଗୁଜୁରାଟ। ସି, ଗୁଜୁରାଟ ହେଇଯିବ correct answer, Green Energy Corridor project. Next ଯିବା। In January 2025, which Indian state announced a new policy to promote electric vehicles by offering subsidies to buyers? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଆନାଉନ୍ସ କରିଛି ଯେ ସେ ଇଲେକ୍ଟ୍ରିକ୍ ଭେହିକିଲ୍ ବାୟରମାନଙ୍କୁ ସବସିଡ଼ି ପ୍ରୋଭାଇଡ଼ କରିବ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, ମହାରାଷ୍ଟ୍ର। ଏ, ମହାରାଷ୍ଟ୍ର। ନେକ୍ସଟ ଯିବା। Which Indian state inaugurated the country's first underwater metro tunnel in January 2025? ତେବେ ଇଣ୍ଡିଆର କେଉଁ ରାଜ୍ୟ ଇନାଗୁରେଟ୍ କରିଛି କଣ୍ଟ୍ରିର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ? ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, ୱେଷ୍ଟ ବେଙ୍ଗଲ। ଏ, ୱେଷ୍ଟ ବେଙ୍ଗଲ। ନେକ୍ସଟ ଯିବା। In January 2025, which Indian state launched the Digital Health Mission to provide telemedicine service in rural areas? ତେବେ ଭାରତର କେଉଁ ରାଜ୍ୟ ଲଞ୍ଚ କରିଛି ଡିଜିଟାଲ ହେଲ୍ଥ ମିଶନ, କ'ଣ କରିବା ପାଇଁ ନା ଟେଲିମେଡ଼ିସିନ ପ୍ରୋଭାଇଡ଼ କରିବା ପାଇଁ ବା ସର୍ଭିସ୍ ଗ୍ରାମାଞ୍ଚଳମାନଙ୍କରେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ବି, ଓଡ଼ିଶା। ବି, ଓଡ଼ିଶା। ଓଡ଼ିଶା ଲଞ୍ଚ କରିଛି ଡିଜିଟାଲ ହେଲ୍ଥ ମିଶନ। ନେକ୍ସଟ ଯିବା। Which Indian state reported the highest literacy rate in the 2025 census data released in January? ତେବେ ଇଣ୍ଡିଆର କେଉଁ ରାଜ୍ୟ ହାଇଏଷ୍ଟ ଲିଟରେସି ରେଟ୍ ମାନେ ଅଛି, ସବୁଠାରୁ ଅଧିକ ସ୍ୱାକ୍ଷରତା ହାର କାହାର ଅଛି, କେଉଁ ଷ୍ଟେଟ୍ର ଇଣ୍ଡିଆର? ତ ୟାର କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ତ ଜାଣିଛନ୍ତି ସମସ୍ତେ ଯେ କେରଳା ସବୁବେଳେ ହାଏଷ୍ଟ ଲିଟରେସିରେ ଥାଏ ଏବଂ ଏହାର ସଠିକ୍ ଆନ୍ସର୍ ମଧ୍ୟ ହେଇଯିବ ଏ, କେରଳା। ନେକ୍ସଟ ଯିବା। In January 2025, which Indian state launched the Smart Village Initiative to develop rural infrastructure using advanced technologies? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଲଞ୍ଚ କରିଛି ସ୍ମାର୍ଟ ଭିଲେଜ ଇନିସିଏଟିଭ୍ ପ୍ରୋଗ୍ରାମ? ତେବେ ୟାର କରେକ୍ଟ ଆନ୍ସର୍ ହେଇଯିବ answer A, Telangana. Answer A, Telangana state କ'ଣ କରିଛି, ଲଞ୍ଚ କରିଛି ଏବେ ସ୍ମାର୍ଟ ଭିଲେଜ ପ୍ରୋଗ୍ରାମ। ନେକ୍ସଟ ଯିବା। Which Indian state announced the discovery of scientific lithium services in January 2025 aiming to boost the electric vehicle industry? ତେବେ କେଉଁ ଷ୍ଟେଟ୍ ଆନାଉନ୍ସ କରିଛି ଏବେ ସାଇଣ୍ଟିଫିକ୍ ଲିଥିୟମ୍ ଯେଉଁ ରହିଛି, ଲିଥିୟମ୍ ବ୍ୟାଟେରୀ ଆପଣମାନେ ଜାଣିଥିବେ, ତ ତାର ସେଇଟା କ'ଣ ପାଇଁ କରାହେଇଛି ନା ବୁଷ୍ଟ କରିବା ପାଇଁ, ମାନେ ଅଧିକ ପ୍ରୋତ୍ସାହନ ଦେବା ପାଇଁ କାହାକୁ ନା ଇଲେକ୍ଟ୍ରିକ୍ ଭେହିକିଲ୍ ଇଣ୍ଡଷ୍ଟ୍ରିକୁ। ତ ଏଇଟା କିଏ କରିଛି ନା ୟାର କରେକ୍ଟ ଆନ୍ସର୍ ହେଇଯିବ ବି, ରାଜସ୍ଥାନ। ଅପସନ୍ ବି, ରାଜସ୍ଥାନ ଷ୍ଟେଟ୍ ଏବେ କ'ଣ କରିଛି ନା ଲିଥିୟମ୍ ସର୍ଭିସେସ୍ ପ୍ରୋଭାଇଡ଼ କରୁଛି। ନେକ୍ସଟ ଯିବା। India's first ever solar powered village inaugurated in January 2025 is located in which state? ତେବେ ଇଣ୍ଡିଆର ପ୍ରଥମ ସୋଲାର ପାୱାର୍ଡ ଭିଲେଜ ଯେଉଁ ଇନାଗୁରେଟ୍ କରାହେଇଛି, ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତେବେ ୟାର କରେକ୍ଟ ଆନ୍ସର୍ ହେଇଯିବ ଆନ୍ସର୍ ବି, ଗୁଜୁରାଟ। ଗୁଜୁରାଟ ହେଇଯିବ ୟାର କରେକ୍ଟ ଆନ୍ସର୍। ଗୁଜୁରାଟରେ first solar powered village inaugurate କରାଯାଇଛି। ନେକ୍ସଟ ଯିବା। Which Indian state became the first to offer 100% digital land records in January 2025? ତେବେ ଇଣ୍ଡିଆର କେଉଁ ରାଜ୍ୟ ଏବେ ଫର୍ଷ୍ଟ ର୍ୟାଙ୍କ ଅଛି କେଉଁଥିରେ ନା ଅଫର୍ କରୁଛି ନା 100% ଡିଜିଟାଲ ଲ୍ୟାଣ୍ଡ ରେକର୍ଡ଼ସରେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଆନ୍ସର୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍, ଆନ୍ଧ୍ରପ୍ରଦେଶ ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Who was appointed as the new RBI governor in January 2025? RBI ର ଗଭର୍ଣ୍ଣର ଭାବରେ ନୂଆ କିଏ ଆପଏଣ୍ଟ ହେଇଛନ୍ତି ଜାନୁଆରୀ 2025ରେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଆନ୍ସର୍ ଏ, ଶକ୍ତିକାନ୍ତ ଦାସ। ସମସ୍ତେ ଜାଣିଥିବେ ଶକ୍ତିକାନ୍ତ ଦାସ ଆମ ଓଡ଼ିଶାର। ତ ସିଏ ଆରବିଆଇର ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟ ହେଇଛନ୍ତି ଶକ୍ତିକାନ୍ତ ଦାସ। ନେକ୍ସଟ ଯିବା। Which city hosted the Pravasi Bharatiya Divas 2025 event? ଏଇଟା ସମସ୍ତେ ଜାଣିଛନ୍ତି ଯେ ପ୍ରବାସୀ ଭାରତୀୟ ଦିବସ ହେଇଥିଲା 2025 ଜାନୁଆରୀରେ। କେବେ, କେଉଁଠାରେ? ପ୍ରବାସୀ ଭାରତୀୟ ଦିବସ 2025 ଜାନୁଆରୀରେ କେଉଁଠାରେ ହେଇଥିଲା ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ସି, ଭୁବନେଶ୍ୱର। ସି, ଆମର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ 2025 କରାଯାଇଥିଲା। ନେକ୍ସଟ ଯିବା। ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ହୋଷ୍ଟ କରିଥିଲା। ନେକ୍ସଟ ଯିବା। Which Indian state launched the Mission Swachh Jal for clean drinking water in rural areas? ଇଣ୍ଡିଆର କେଉଁ ଷ୍ଟେଟ୍ ମିଶନ ସ୍ୱଚ୍ଛ ଜଲ କରିଛି, କ'ଣ ପାଇଁ ନା କ୍ଲିନ୍ ଡ୍ରିଙ୍କିଂ ୱାଟର, ସ୍ୱଚ୍ଛ ପାନୀୟ ଜଳ ରୁରାଲ ଏରିଆ ଗୁଡ଼ାକରେ ପହଞ୍ଚିବା ପାଇଁ? ତ ୟାର କରେକ୍ଟ ଆନ୍ସର ହେଇଯିବ ବି, ବିହାର। ବି, ବିହାର ଲଞ୍ଚ କରିଛି ମିଶନ ସ୍ୱଚ୍ଛ ଜଲ। ନେକ୍ସଟ ଯିବା। Which Indian city topped the Swachh Bharat Urban Ranking in January 2025? ଭାରତର କେଉଁ ସିଟି ଟପ୍ କରିଛି ସ୍ୱଚ୍ଛ ଭାରତ ଅର୍ବାନ୍ ରାଙ୍କିଙ୍ଗରେ? ତ ୟାର କରେକ୍ଟ ଆନ୍ସର ହେଇଯିବ ଆନ୍ସର ଏ, ଇନ୍ଦୋର। ଇନ୍ଦୋର ସ୍ୱଚ୍ଛ ଭାରତ ଅର୍ବାନ୍ ରାଙ୍କିଙ୍ଗରେ ନମ୍ବର 1 ଅଛି। ନେକ୍ସଟ ଯିବା। Which Indian state announced an AI based agriculture policy in January 2025? ଇଣ୍ଡିଆର କେଉଁ ରାଜ୍ୟ ଆନାଉନ୍ସ କରିଛି AI based agriculture policy? ଏହାର କରେକ୍ଟ ଆନ୍ସର ହେଇଯିବ ଆନ୍ସର ସି, କର୍ଣ୍ଣାଟକା। କର୍ଣ୍ଣାଟକା କ'ଣ କରିଛି ନା ଏବେ ଆନାଉନ୍ସ କରିଛି AI based agriculture policy. Next ଯିବା। India's first hydrogen powered train was launched in January 2025 in which city? ଏବେ ଇଣ୍ଡିଆର, ଭାରତର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ଲଞ୍ଚ କରାଯାଇଛି କେଉଁ ସିଟିରେ ନା ୟାର କରେକ୍ଟ ଆନ୍ସର ହେଇଯିବ ସି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କରାଯାଇଛି। ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ଲଞ୍ଚ କରାଯାଇଛି। ନେକ୍ସଟ ଯିବା। Which Indian state became the largest producer of renewable energy in January 2025? ଭାରତର କେଉଁ ରାଜ୍ୟ ଏବେ ଲାର୍ଜେଷ୍ଟ ପ୍ରଡ୍ୟୁସର, ସବୁଠୁ ଅଧିକା ପ୍ରଡ୍ୟୁସ୍ କରୁଛି କ'ଣ ନା ରିନ୍ୟୁଏବଲ୍ ଏନର୍ଜି? ରିନ୍ୟୁଏବଲ୍ ଏନର୍ଜି ମାନେ ହେଉଛି କ'ଣ? ଯେଉଁ ଏନର୍ଜି ଗୁଡ଼ାକ ଆମେ ପୁଣି ଥରେ ୟୁଜ୍ କରିପାରିବା। ତ ଏଇଟା କେଉଁ ଷ୍ଟେଟ୍ କରିଛି ନା ୟାର କରେକ୍ଟ ଆନ୍ସର ହେଇଯିବ ବି, ତାମିଲନାଡ଼ୁ। ବି, Tamil Nadu state became the largest producer of renewable energy. Next ଯିବା। Which sports personality received the Padma Bhushan Award in January 2025? କେଉଁ ସ୍ପୋର୍ଟସ୍ ପର୍ସନାଲିଟି ଯିଏକି ରିସିଭ୍ କରିଛନ୍ତି ପଦ୍ମଭୂଷଣ ଆୱାର୍ଡ଼? ତ ୟାର କରେକ୍ଟ ଆନ୍ସର ହେଇଯିବ ଏ, ନୀରଜ ଚୋପଡ଼ା। ନୀରଜ ଚୋପଡ଼ା ସିଏ ଯିଏକି ଜଣେ ସ୍ପୋର୍ଟସ୍ ପର୍ସନ୍, ସିଏ ରିସିଭ୍ କରିଛନ୍ତି ପଦ୍ମଭୂଷଣ ଆୱାର୍ଡ଼। ନୀରଜ ଚୋପ୍ରାଙ୍କୁ ଆପଣ ଜାଣିଥିବେ, ସିଏ ହେଉଛନ୍ତି କେଉଁ ଖେଳ ପାଇଁ ନା ଯେଉଁ ଜାଭଲିନ୍ ଥ୍ରୋ ପାଇଁ। ନେକ୍ସଟ ଯିବା। Which bank launched India's first digital rupee payments for MSMEs in January 2025? ତାହେଲେ କେଉଁ ବ୍ୟାଙ୍କ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ digital rupee payment for MSME? ଆଚ୍ଛା, micro small and medium enterprises ଯେଉଁ ରହିଛି, ସେଇଟା ପାଇଁ କେଉଁ ବ୍ୟାଙ୍କ ଏବେ ଲଞ୍ଚ କରିଛି ଡିଜିଟାଲ ରୁପି ପେମେଣ୍ଟ? ତ ୟାର କରେକ୍ଟ ଆନ୍ସର ହେଇଯିବ ବି, HDFC Bank. B, HDFC Bank. Next ଯିବା। Which state hosted the 2025 National Science Congress? 2025ର national science Congress କେଉଁ ଷ୍ଟେଟ୍ ହୋଷ୍ଟ କରିଛି? ତ ୟାର କରେକ୍ଟ ଆନ୍ସର ହେଇଯିବ answer D, Kerala. Answer D, Kerala. Next ଯିବା। Which company became India's most valuable startup in January 2025? ଇଣ୍ଡିଆର ମୋଷ୍ଟ ଭ୍ୟାଲୁଏବଲ୍ ଷ୍ଟାର୍ଟଅପ୍ ହିସାବରେ ଜାନୁଆରୀରେ କେଉଁ କମ୍ପାନୀକୁ ନିଆଯାଇଛି? ତ ୟାର କରେକ୍ଟ ଆନ୍ସର ହେଇଯିବ D, Ola Electric. D, Ola Electric. Next ଯିବା। India's longest expressway inaugurated in January 2025 connects which two cities? ଭାରତର ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସୱେ ଇନାଗୁରେଟ୍ ଏବେ କରାହେଇଛି ଜାନୁଆରୀରେ, ତ ସେଇଟା କେଉଁ ଦୁଇଟି ସିଟିକୁ କନେକ୍ଟ କରୁଛି? ତ ୟାର କରେକ୍ଟ ଆନ୍ସର ହେଇଯିବ ଏ, ମୁମ୍ବାଇ ନାଗପୁର। ମୁମ୍ବାଇ ନାଗପୁର ଯେଉଁ ସିଟି ଦୁଇଟାକୁ କନେକ୍ଟ କରୁଛି କ'ଣ ଲଙ୍ଗେଷ୍ଟ ଏକ୍ସପ୍ରେସୱେ। ନେକ୍ସଟ ଯିବା। Which state launched the Mission Harit Bharat for large scale afforestation? ଆଚ୍ଛା, ଇଣ୍ଡିଆର କେଉଁ ଷ୍ଟେଟ୍ ଏବେ ଲଞ୍ଚ କରିଛି ମିଶନ ହରିତ ଭାରତ, କ'ଣ କରିବା ପାଇଁ ନା ଯେଉଁ ଆମର ଜଙ୍ଗଲୀକରଣକୁ ଅଧିକା ମାନେ ପ୍ରଶସ୍ତ କରିବା ପାଇଁ? କ'ଣ କେଉଁ ଷ୍ଟେଟ୍ କରିଛି ଏଇଟା ନା ୟାର ଆନ୍ସର ହେଇଯିବ C, Madhya Pradesh. Madhya Pradesh state launch the Mission Harit Bharat for large scale afforestation. Next ଯିବା। In January 2025, India's retail inflation dropped to a 5-month low. What was the recorded inflation rate? ତେବେ ଜାନୁଆରୀ 2025 ସୁଦ୍ଧା ଇଣ୍ଡିଆର କ'ଣ ହେଇଛି ନା ରିଟେଲ ଇନଫ୍ଲେସନ୍ ଯେଉଁ ମୁଦ୍ରାସ୍ଫୀତି ରହିଛି, ସେଇଟା ଖସି ଆସିଛି 5 ମାସର ଲୋକୁ। ତେବେ ସେ ରେକର୍ଡେଡ଼ ଇନଫ୍ଲେସନ୍ ରେଟ୍ଟା କେତେ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବି, 4.31। ଏଇଟା ମନେ ରଖିବେ, ଏହାର କରେକ୍ଟ ଆନ୍ସର୍ ହେଉଛି ବି, 4.31%। ନେକ୍ସଟ ଯିବା। Which Indian film won the Best Feature Film Award at the 2025 National Film Awards? ତେବେ ଇଣ୍ଡିଆର କେଉଁ ଫିଲ୍ମକୁ ବେଷ୍ଟ ଫିଚର ଫିଲ୍ମରେ ସମ୍ମାନିତ କରାଯାଇଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ? ତ ଏହାର କରେକ୍ଟ ଆନ୍ସର ହେଇଯିବ ବି, 12th Fail. B, 12th Fail ଯେଉଁ ମୁଭି ରହିଛି, 12th fail, ସେ ମୁଭିକୁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ। ନେକ୍ସଟ ଯିବା। Which country was the India's largest trading partner in January 2025? ଇଣ୍ଡିଆର ସବୁଠାରୁ ବଡ଼ ଟ୍ରେଡିଂ ପାର୍ଟନର କେଉଁ କଣ୍ଟ୍ରି ରହିଛି ଜାନୁଆରୀରେ? ତ ୟାର କରେକ୍ଟ ଆନ୍ସର ହେଇଯିବ ଆନ୍ସର ଏ, USA ବା United States of America. Next ଯିବା। Which Indian city hosted the Global FinTech Summit 2025? ତେବେ ଇଣ୍ଡିଆର କେଉଁ ସିଟି ହୋଷ୍ଟ କରିବାକୁ ଯାଉଛି the Global FinTech Summit 2025? ଏହାର କରେକ୍ଟ ଆନ୍ସର ହେଇଯିବ ଏ, ମୁମ୍ବାଇ। Mumbai city hosted the Global FinTech Summit 2025. Next ଯିବା। Which Indian state reported the highest per capita income in January 2025? ତେବେ ଜାନୁଆରୀ 2025 ସୁଦ୍ଧା ହାଇଏଷ୍ଟ ପର୍ କ୍ୟାପିଟା ଇନକମ୍ କେଉଁ ଷ୍ଟେଟ୍ର ରହିଛି? ହାଇଏଷ୍ଟ ପର୍ କ୍ୟାପିଟା ଇନକମ୍ ହେଲା କ'ଣ ନା ମୁଣ୍ଡ ପିଛା ଯେଉଁ ଆୟ ରହିଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ମୁଣ୍ଡ ପିଛା ଆୟ ରହିଛି, ସେଇଟା କେଉଁ ଷ୍ଟେଟ୍ର ସବୁଠାରୁ ଅଧିକା ରହିଛି? ତ ୟାର କରେକ୍ଟ ଆନ୍ସର ହେଇଯିବ ଆନ୍ସର ସି, ସିକିମ୍ ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ ଯିବା।
Which social welfare scheme completed 10 years in January 2025? ତେବେ କେଉଁ ସୋସିଆଲ ୱେଲଫେୟାର ସ୍କିମ୍ କମ୍ପ୍ଲିଟ୍ କରିଛି ତାର 10 ବର୍ଷ ଏଇ ଜାନୁଆରୀରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଥିଲେ, ସେଇଟା 10 ବର୍ଷ କମ୍ପ୍ଲିଟ୍ ହେଇଛି। ନେକ୍ସଟ ଯିବା। Which startup became India's first unicorn of 2025? କେଉଁ ଷ୍ଟାର୍ଟଅପ୍ ଇଣ୍ଡିଆର ଫାର୍ଷ୍ଟ ୟୁନିକର୍ନ 2025 ହେଇଛି? ଏଟାର କରେକ୍ଟ ଆନ୍ସର୍ ହେଇଯିବ ସି, ରାପିଡୋ। ସି, ରାପିଡୋ। ରାପିଡୋ ଆପଣମାନେ ଜାଣିଥିବେ, ଏଇଟା ଗୋଟେ କ'ଣ ଯେମିତି ମାନେ ଟ୍ରାଭେଲର ବାଇକ୍, କାର୍ ଏଗୁଡ଼ା ସବୁ ଆମର ଯେମିତି ଟ୍ରାଭେଲ୍ ପାଇଁ ୟୁଜ୍ କରାହୁଏ, ସେଇ ଆପ୍ ଗୋଟେ। ନେକ୍ସଟ ଯିବା। Which Indian telecom company launched the country's first 6G trials? ତେବେ କେଉଁ ଟେଲିକମ୍ କମ୍ପାନୀ ଲଞ୍ଚ କରିଛି ଭାରତର ପ୍ରଥମ 6G trial? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, ଜିଓ company. Jio telecom company launch the country's first 6G trials. Next ଯିବା। Which state won the best tourism destination award in January 2025? ଭାରତର କେଉଁ ରାଜ୍ୟ ବେଷ୍ଟ ଟୁରିଜିମ୍ ଡେଷ୍ଟିନେସନ୍ ଆୱାର୍ଡ଼ ପାଇଛି ଜାନୁଆରୀ 2025 ପାଇଁ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, କେରଳ। କେରଳ ପାଇଛି। Kerala state won the best tourism destination award in January 2025. Next, which state launched Startup Sakhi for women entrepreneurs in January 2025? ଏଇଟା ଆପଣମାନେ ଜାଣିଥିବେ, କେଉଁ ଷ୍ଟେଟ୍ ଇନାଗୁରେଟ୍ କରିଛି ବା ଲଞ୍ଚ କରିଛି ଷ୍ଟାର୍ଟଅପ୍ ସଖୀ। ଷ୍ଟାର୍ଟଅପ୍ ସଖୀ ହେଉଛି କ'ଣ ନା ଓମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ, ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଷ୍ଟାର୍ଟଅପ୍ ସଖୀ ପ୍ରୋଗ୍ରାମ ଲଞ୍ଚ କରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମ ରାଜ୍ୟ ଡି, ଓଡ଼ିଶା। ଡି, ଓଡ଼ିଶା ହେଉଛି ଏହାର କରେକ୍ଟ ଆନ୍ସର୍। ଷ୍ଟାର୍ଟଅପ୍ ସଖୀ ଲଞ୍ଚ କରାଯାଇଛି ଓଡ଼ିଶାରେ। ନେକ୍ସଟ ଯିବା। Which Indian airport was ranked the best in Asia for customer experience in January 2025? ତେବେ ଭାରତର କେଉଁ ଏୟାରପୋର୍ଟ ରାଙ୍କ କରିଛି ବେଷ୍ଟ ଇନ୍ ଏସିଆ, ଏସିଆରେ ପୁରା ବେଷ୍ଟ ହେଇଛି ଫର୍ କଷ୍ଟମର ଏକ୍ସପିରିଏନ୍ସ? ଏଇଟା କରେକ୍ଟ ଆନ୍ସର୍ ହେଇଯିବ ବି, ବାଙ୍ଗାଲୋର। ବି, ବାଙ୍ଗାଲୁରୁ ଯେଉଁ ରହିଛି, ସେଇଟା ରାଙ୍କ କରିଛି କ'ଣ the best in Asia for customer experience airport. Bengaluru ଯେଉଁ ଏୟାରପୋର୍ଟ ରହିଛି, ସେଇଟା ରାଙ୍କ କରିଛି। ନେକ୍ସଟ ଯିବା। Who was named the ICC Cricketer of the Year 2024? ICC Cricketer of the Year କାହାକୁ ମିଳିଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ବି, ଶୁଭମନ ଗିଲ୍। ଶୁଭମନ ଗିଲ୍କୁ ମିଳିଛି ICC Cricketer of the Year 2024। ତେବେ ଏଇଠି ଇଣ୍ଡିଆର ଜାନୁଆରୀ ମାସର ସବୁ କରେଣ୍ଟ ଆଫେୟାର୍ସ ଯେତେ ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆଣିବା ପାଇଁ ଚେଷ୍ଟା କରିଛି, ଏଇଠି ଶେଷ ହେଲା। ତେଣୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି କିଛି ଭୁଲ ରହିଥାଏ, ତ୍ରୁଟି ରହିଥାଏ, ତେବେ ସେଗୁଡ଼ାକ ମଧ୍ୟ କମେଣ୍ଟ କରିବେ। ବହୁତ ଜଣ କମେଣ୍ଟ କରୁଛନ୍ତି, କାରଣ ମୁଁ ଫାଷ୍ଟ ମାନେ ଭିଡ଼ିଓ ଏବେ ନୂଆ ନୂଆ ହିଁ ଷ୍ଟାର୍ଟ କରୁଛି। ତ ସେଥିପାଇଁ ଯଦି କିଛି ବି ପ୍ରିଣ୍ଟିଂରେ ହେଉ କି କିଛି ଏଡ଼ିଟିଂରେ କିଛି ଭୁଲଭାଲ ହେଇଯାଇଥାଏ, ତେବେ ଦୟାକରି ମୋତେ କମେଣ୍ଟ କରିବେ। ମୁଁ ସେଇଟା ନିଶ୍ଚିତ ଭାବେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ମୋ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ କରୁଛି। ରହୁଛି, thank you.